ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଜିନିଷଟିକୁ ସେୟାର କରୁଛି, ଏହାକୁ ଆପଣ ଯେତେବେଳେ ମଧ୍ୟ ବାହାରକୁ ଯେକୌଣସି କର୍ମରେ ଯାଉଛନ୍ତି, ଆପଣଙ୍କ ଦେହରେ ସାମାନ୍ୟ ଟିକେ ଲଗେଇକରି ଗଲେ ଆପଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବେ। ଆପଣଙ୍କର କଥାବାର୍ତ୍ତା, ପର୍ସନାଲିଟି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିବ। ଫଳସ୍ୱରୂପ ଆପଣଙ୍କର ଯାହା ପାଖରେ ମଧ୍ୟ ଯେଉଁ କାମ ଅଛି, ତାହା ସହଜ ଢଙ୍ଗରେ ଏବଂ ଶୀଘ୍ର ହୋଇପାରିବ। ଏବଂ ଏହି ଜିନିଷର ମଧ୍ୟ ଆଜିକାଲିର ସମାଜରେ ବହୁତ ଆବଶ୍ୟକ ରହିଛି। ଯେହେତୁ ଆପଣମାନେ ଯେତେବେଳେ ସକାଳୁ ନିତ୍ୟକର୍ମ ସାରି ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ ବାହାରିଥାନ୍ତି, କାହାର କେଉଁ ଅଫିସରେ କାମ ଥାଏ, କାହାର କେଉଁ ବ୍ୟକ୍ତିମାନଙ୍କ ପାଖରେ କାମ ଥାଏ, ଯଦି ଆପଣଙ୍କର ସେଭଳି ଇମ୍ପ୍ରେସିଭ୍ ପର୍ସନାଲିଟି ଥିବ, ଆପଣ ତାଙ୍କ ପାଖରେ ପହଞ୍ଚିଲା ପରେ ଆପଣଙ୍କର ପ୍ରଭାବ ସେଭଳି ଭାବରେ ବିସ୍ତାର କରୁଥିବ, ତ ଆପଣଙ୍କର ସେ କାମଟି ନିଶ୍ଚିତ ଭାବରେ ସୁରୁଖୁରୁରେ ହେବ ଏବଂ ଶୀଘ୍ର ମଧ୍ୟ ହେବ। ଏବଂ ଏଇ ପର୍ସନାଲିଟି ଇମ୍ପ୍ରେସିଭର ଅଭାବର କାରଣରୁ ଏଭଳି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ତାଙ୍କର କାମଟିକୁ ହାସଲ କରିବା ପାଇଁ ତାଙ୍କୁ ଅଧିକ ସମୟ ଲାଗିଥାଏ ଏବଂ ବେଳେବେଳେ ମଧ୍ୟ କାର୍ଯ୍ୟଟି ହୋଇପାରିନଥାଏ, ସେଭଳି ତାଙ୍କର ପ୍ରଭାବହୀନତା ହେତୁରୁ। ତେବେ ଆଜିର ଏଇ ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ଜିନିଷଟିକୁ ସେୟାର କରୁଛି, ଆପଣମାନେ ଏହାକୁ ଧ୍ୟାନପୂର୍ବକ ଶୁଣି ନିଅନ୍ତୁ ଏବଂ ଅତ୍ୟନ୍ତ ସହଜରେ ମଧ୍ୟ ଆପଣମାନେ ଏହାକୁ କରିପାରିବେ। କୌଣସି ମନ୍ତ୍ରର ପ୍ରୟୋଗ ନାହିଁ, କେବଳ ସୂକ୍ଷ୍ମ ତନ୍ତ୍ରୋକ୍ତ ପ୍ରୟୋଗଟିଏ। ଆପଣମାନେ ଏହାକୁ କରିକିରି ଦେହରେ ସାମାନ୍ୟ ଏହାକୁ ଲଗେଇକିରି ଆପଣ ଯେକୌଣସି କାର୍ଯ୍ୟରେ ମଧ୍ୟ ବାହାରକୁ ଯାଆନ୍ତୁ, ଆପଣ ଚାକିରି ଇଣ୍ଟରଭ୍ୟୁ କ୍ଷେତ୍ର ହଉ, ଆପଣଙ୍କର ବାଣିଜ୍ୟ ବ୍ୟବସାୟ ସ୍ଥଳୀ ହଉ କିମ୍ବା ଆପଣଙ୍କର ଯେକୌଣସି ସାମାଜିକ ପରିସ୍ଥିତି ହଉ, ଆପଣ ଯେକୌଣସି କ୍ଷେତ୍ରରେ ବାହାରିକି ଯାଉଛନ୍ତି ଅଥବା ନିଜର ପ୍ରେମ ପ୍ରଣୟ ବିବାହକୁ ସଫଳତା କରିବା ପାଇଁ ହଉ, ପ୍ରତ୍ୟେକ କାର୍ଯ୍ୟରେ ଆପଣ ନିଶ୍ଚିତ ଦ୍ରୁତ ସଫଳତା ପାଇବେ। ଆପଣଙ୍କର କାର୍ଯ୍ୟଗୁଡ଼ିକ ସୁସମ୍ପାଦିତ ହୋଇପାରିବ ଏବଂ ଆପଣ ଯେଉଁ ବ୍ୟକ୍ତିମାନଙ୍କ ସହ, ଯେଉଁ ଅନୁଷ୍ଠାନମାନଙ୍କ ସହ ସମ୍ପର୍କିତ ହେବା ପାଇଁ ଚାହିଁବେ, ସେମାନେ ଆପଣଙ୍କୁ ଅଗ୍ରାଧିକାର ଭିତ୍ତିରେ ଆପଣଙ୍କର କାର୍ଯ୍ୟଟିକୁ କରି ବସିବେ। ଏବେ ଆସନ୍ତୁ ନଜର ପକାଇବା ଏହି ତନ୍ତ୍ରୋକ୍ତ ଜିନିଷଟି କ'ଣ, ଯାହା ମାଧ୍ୟମରେ କି ଆପଣମାନେ ଯେତେବେଳେ ଏହାକୁ ସାମାନ୍ୟ ବ୍ୟବହାର କରିକିରି ଯେକୌଣସି କ୍ଷେତ୍ରରେ ଆପଣ ସକାଳୁ କାର୍ଯ୍ୟରେ ବାହାରୁଛନ୍ତି, ଆପଣଙ୍କୁ ସେ କାର୍ଯ୍ୟରେ ଦ୍ରୁତ ସଫଳତା ମିଳିବ ଏବଂ ଆପଣ ସର୍ବଜନାଦୃତ ହୋଇପାରିବେ। ଆପଣଙ୍କର ସାମ୍ନା ବ୍ୟକ୍ତିଟି ଆପଣଙ୍କୁ ଦେଖିବା ମାତ୍ରେ ମୋହିତ, ବଶୀଭୂତ ହୋଇଯିବ। ଏଥିପାଇଁ ଆପଣ ଯେଉଁ ତନ୍ତ୍ରୋକ୍ତ ଜିନିଷଟିକୁ ପ୍ରସ୍ତୁତ କରିବେ, ତାହା ଆପଣଙ୍କର ମୁଖ୍ୟତଃ ଦୁଇ ଗୋଟି ଜିନିଷ ଆପଣଙ୍କର ଆଦେହରେ ଦରକାର ହେବ। ପ୍ରଥମ ଜିନିଷଟି ଯାହା ଦରକାର ହେବ, ସେଇଟା ହେଉଛି ପାନ ଗଛର ଚେର, ଯାହାକି ଯଦି ଆପଣଙ୍କର ପାନ ବରଜ ପାଖରେ ଥିବ, ପାନ ବଗିଚା, ତ ଆପଣ ସେଠାରେ ଯୋଗାଯୋଗ କରିକିରି ତା ଚେରଟିକୁ ସଂଗ୍ରହ କରିପାରିବେ ଅତ୍ୟନ୍ତ ସହଜରେ। କିମ୍ବା ଯଦି ଆପଣଙ୍କର ବାଡ଼ିରେ ପାନ ଗଛ ମଧ୍ୟ ଥାଏ, ତେବେ ତାର ଚେରଟିକୁ ସଂଗ୍ରହ କରିପାରିବେ। ଯଦି ଆପଣଙ୍କର ନା ପାନ ଗଛ ବାଡ଼ିରେ ଅଛି କିମ୍ବା ପାନ ବରଜ ପାନ ବଗିଚା ପାଖରେ ଅଛି, ତେବେ ଗୋଟେ ସବୁଠାରୁ ସୁବିଧା ବାଟ ହେଉଛି ଆପଣ ଏଇ ପାନ ଚେରକୁ ସଂଗ୍ରହ କରିବା ପାଇଁ। ତାହା ହେଉଛି ପାଖରେ ଆପଣଙ୍କର ଯେଉଁ ପୁଟୁଳି ବଣିଆ ଦୋକାନ ଅଛନ୍ତି, ଯେଉଁମାନେ ଚେରମୂଳିକା ଦୋକାନ ଅଛି, ସେମାନଙ୍କ ସାଙ୍ଗେ ଯଦି ଆପଣମାନେ ଯୋଗାଯୋଗ କରିବେ, ତେବେ ସେମାନେ ପାନ ଚେର ରଖିଥାନ୍ତି, ଆପଣଙ୍କୁ ପାନ ଚେର ଦେଇଦେବେ। ଅତ୍ୟନ୍ତ ଖୁବ୍ କମ୍ ଖର୍ଚ୍ଚରେ ଆପଣ ସେ ପାନ ଚେରଟିକୁ ସଂଗ୍ରହ କରିପାରିବେ। ପାନ ଏକ ଏଭଳି ତନ୍ତ୍ରୋକ୍ତ ଶକ୍ତିଶାଳୀ ଜିନିଷ ଏବଂ ଏହାର ଏଭଳି ତନ୍ତ୍ରୋକ୍ତ ଆକର୍ଷଣ ଶକ୍ତି ରହିଛି, ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ଦେବାଦେବୀମାନଙ୍କର ପୂଜା କାର୍ଯ୍ୟରେ ପାନର ବହୁଳ ବ୍ୟବହାର ହୋଇଥାଏ। ଆପଣଙ୍କର ଶ୍ରାଦ୍ଧକ୍ରିୟା ଦେଖନ୍ତୁ ଏବଂ ଯେକୌଣସି ପ୍ରକାର ଠାକୁରଙ୍କର ହୋମ କ୍ରିୟା ଦେଖନ୍ତୁ, ଆପଣଙ୍କର ପାନର ପତ୍ର ହିଁ ବ୍ୟବହାର ଅଛି। ପାନ ଗଛଟି ହିଁ ଆପଣଙ୍କର ତନ୍ତ୍ରୋକ୍ତ ବୃକ୍ଷ ଅଟେ। ତେବେ ଏହି ପାନ ଚେରର ତାଠାରୁ ବହୁ ଅଧିକ ଗୁଣରେ ତନ୍ତ୍ରୋକ୍ତ ଶକ୍ତି ଭରିକି ରହିଛି, ଯାହାକି ତନ୍ତ୍ର ସମ୍ମୋହନ ବଶୀକରଣରେ ଏକ ଅଗ୍ରାଧିକାର ଭୂମିକା ଗ୍ରହଣ କରିଥାଏ। ଆପଣମାନେ ପ୍ରଥମେ ଏହି ପାନ ଚେରଟିକୁ ଏଇଭଳି ଭାବରେ ପାନ ବରଜ ହଉ କିମ୍ବା ଯଦି ଗୃହ ବାଡ଼ିରେ ପାନ ଗଛ ଅଛି, ସେଠୁ ସଂଗ୍ରହ କରିକିରି ହଉ, କିମ୍ବା ଯଦି ଆପଣଙ୍କର ପାଖାପାଖି କୌଣସି ଚେରମୂଳିକା ଦୋକାନ, ପୁଟୁଳି ବଣିଆ ଦୋକାନ ଅଛି, ଆପଣ ସେଠାରୁ ମଧ୍ୟ ଏହି ପାନ ଚେରଟିକୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ପାନ ଚେରଟିକୁ ସଂଗ୍ରହ କରିକି ଆଣିକିରି ତାକୁ ଭଲ ଭାବରେ ଗୁଣ୍ଡ କରି ନିଅନ୍ତୁ, ଯେଭଳି ଭାବରେ ତାର ପାଉଡର ଫର୍ମ ଆସିଯିବ। ଆପଣ ଏଇଟାକୁ ପ୍ରଥମେ ସଂଗ୍ରହ କରିସାରିଲା ପରେ ଦ୍ୱିତୀୟ ଜିନିଷଟିକୁ ଆପଣଙ୍କୁ ଯାହା ସଂଗ୍ରହ କରିବାକୁ ପଡ଼ିବ, ସେଇଟା ହେଉଛି ଆପଣଙ୍କର ହଳଦୀ, ଯାହାକି ଆପଣ ଖଣ୍ଡ ହଳଦୀ, ଯାହାକି ଆପଣଙ୍କର ତେଜରାତି ଦୋକାନରେ ମିଳିବ, ସେଠୁ ଖଣ୍ଡ ହଳଦୀ ସଂଗ୍ରହ କରନ୍ତୁ ଏବଂ ତାକୁ ମଧ୍ୟ ଆଣିକରି ଭଲ ଭାବରେ ଛେଚିକିରି ଗୁଣ୍ଡ କରିନିଅନ୍ତୁ। ଏଇ ଯେଉଁ ଦୁଇ ଗୋଟି ପାଉଡର ଫର୍ମ ହେଲା, ତାକୁ ଆପଣ ମିଶାଇ ଦେବେ ଭଲକିରି। ହଳଦୀ ଆପଣଙ୍କର ଗୁରୁ ବୃହସ୍ପତିଙ୍କର କାରକ ତତ୍ତ୍ୱ ଅଟେ, ଶ୍ରୀହରି ବିଷ୍ଣୁଙ୍କର ମଧ୍ୟ କାରକ ତତ୍ତ୍ୱ ଅଟେ ଏବଂ ଶ୍ରୀହରି ବିଷ୍ଣୁଙ୍କର କୃପା ଦୃଷ୍ଟି ଯେଉଁ ବ୍ୟକ୍ତି ଉପରେ ପଡ଼େ, ତା ଜୀବନରେ ଧନ ଧାନ୍ୟର ଉନ୍ନତି ଘଟିବା ସହ ଜୀବନରେ ଗଭୀର ସୁଖ ଶାନ୍ତି ମିଳିଥାଏ। ଏକ ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତି ମଧ୍ୟ ସେଇ ବ୍ୟକ୍ତି ଠେଇ ଆସିଥାଏ ଏବଂ ଗୁରୁ ବୃହସ୍ପତିଙ୍କର ଯେତେବେଳେ ଶୁଭ ଦୃଷ୍ଟି ପଡ଼େ, ସେ ବ୍ୟକ୍ତି ତ ନିଶ୍ଚିତ ଭାବେ ଧନବାନ ହୋଇଥାଏ। ତତ୍ସହ ସମସ୍ତ ମାଙ୍ଗଳିକ କାର୍ଯ୍ୟ, ଯେଭଳିକି ଆପଣଙ୍କର ପ୍ରେମ, ପ୍ରଣୟ, ବିବାହ, ଏସବୁ ସୁରୁଖୁରୁରେ ହେବା ପାଇଁ ଲାଗେ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଯେଉଁ ବାଧାବିଘ୍ନ ଆସୁଥାଏ, ଗୁରୁ ବୃହସ୍ପତିଙ୍କର କୃପାରୁ ସେ ବାଧାବିଘ୍ନ ସବୁ ହଟିଥାଏ, ଯାହାଦ୍ୱାରା କି ଆପଣଙ୍କର ସେ କାର୍ଯ୍ୟ ଗୁଡ଼ିକ ଅତ୍ୟନ୍ତ ସଫଳ ହୋଇଥାଏ। ଅତଏବ ଏଇ ଯେଉଁ ହଳଦୀ ଟିକେ ତା ଦେହରେ ମିଶାଇବେ, ଏଇ ଯେଉଁ ଦୁଇ ଦେବତା ଆପଣଙ୍କର ରହିଲେ, ଶ୍ରୀହରି ବିଷ୍ଣୁ ଏବଂ ଗୁରୁ ବୃହସ୍ପତି, ଏମାନଙ୍କର କରୁଣାର ବାରିଧାରା ଆପଣଙ୍କ ଉପରେ ବର୍ଷିବା ପାଇଁ ଲାଗିବ। ଏବଂ ଏଇ ହଳଦୀଟିକୁ ଯେତେବେଳେ ଆପଣ ପାନ ଗଛର ଚେରର ପାଉଡର ସାଙ୍ଗରେ ମିଶାଉଛନ୍ତି, ତେବେ ଏଇ ଯେଉଁ ଦୁଇ ତନ୍ତ୍ରୋକ୍ତ ଶକ୍ତିର ମହାମିଳନ ଘଟିଲା। ଆପଣ ଏହାରି ସହାୟତାରେ ଯେକୌଣସି ଲୋକକୁ ମନ୍ତ୍ରମୁଗ୍ଧ କରିପାରିବେ ବିନା କୌଣସି ମନ୍ତ୍ରର ପ୍ରୟୋଗରେ। ତେବେ ଆପଣମାନେ ଏହାକୁ ଗୁଣ୍ଡ କରିକିରି କୌଣସି ଡବାରେ ପୂରେଇକି ରଖିବେ ଏବଂ ଯେତେବେଳେ ଆପଣମାନେ ସକାଳୁ ଉଠିକିରି ନିତ୍ୟକର୍ମ ସାରିକିରି ଯେକୌଣସି କାର୍ଯ୍ୟରେ ମଧ୍ୟ ଆପଣ ଘରୁ ବାହାରିକି ଯାଉଛନ୍ତି, ଆପଣଙ୍କର ବ୍ୟବସାୟ ସ୍ଥଳୀ ହେଇଥାଉ, କୌଣସି ଅଫିସରେ ଆପଣଙ୍କର କାର୍ଯ୍ୟ କରିବାର ପାଇଁ ହେଇଥାଉ, ଜମିବାଡ଼ି ସଂକ୍ରାନ୍ତୀୟ ଥାନା, କୋର୍ଟ କଚେରୀ ଯେକୌଣସି କାର୍ଯ୍ୟ ପାଇଁ ହେଇଥାଉ କିମ୍ବା ଆପଣଙ୍କର ପ୍ରେମ, ପ୍ରଣୟ, ବିବାହ ଭଳି ଆପଣଙ୍କର ଯେକୌଣସି କାର୍ଯ୍ୟ ହୋଇଥାଉ, ଆପଣ ଯେତେବେଳେ ମଧ୍ୟ ଘରୁ ବାହାରିକି ଯାଉଛନ୍ତି, ଆପଣଙ୍କ ନିତ୍ୟକର୍ମ ସାରିଲେ, ପୂଜା କର୍ମ ଆଦି ସାରିଲେ, ସେତେବେଳେ ଆପଣ ଏଇ ଡବାରୁ ଏଇ ମିଶ୍ରିତ ପାଉଡରଟିକୁ ହାତରେ ଆଣନ୍ତୁ, ବାମ ହାତରେ ରଖନ୍ତୁ ଏବଂ ତା ଦେହରେ ସାମାନ୍ୟ ବୁନ୍ଦାଏ ଜଳ, ଶୁଦ୍ଧ ଜଳ ପକେଇକି ତାକୁ ଗୋଳେଇ ନିଅନ୍ତୁ। ଏବଂ ଆପଣଙ୍କର ଯେଉଁ ଆଜ୍ଞାଚକ୍ର ରହୁଛି, ତ୍ରିନେତ୍ର ସ୍ଥାନ, ଯେଉଁଠି ମା ଭଉଣୀମାନେ ବିନ୍ଦି ବ୍ୟବହାର କରନ୍ତି, ଆପଣ ସେ ସ୍ଥାନରେ ଟୋପାଟିଏ ଲଗେଇ ଦେଇକି ଯାଆନ୍ତୁ। ଦେଖିବେ, ଆପଣ ସର୍ବଜନକୁ ମୋହିତ ବଶୀଭୂତ କରିବେ। ଯିଏ ମଧ୍ୟ ଆପଣଙ୍କୁ ଦେଖିବ, ଏହାର ଏଭଳି ତନ୍ତ୍ରୋକ୍ତ ଶକ୍ତି ପ୍ରଭାବ ରହିବ, ସାମ୍ନା ବ୍ୟକ୍ତି ଆପଣଙ୍କୁ ଦର୍ଶନ ମାତ୍ରକେ ହିଁ ମନ୍ତ୍ରମୁଗ୍ଧ ହେବ। ଆପଣଙ୍କର କଥାବାର୍ତ୍ତା ପର୍ସନାଲିଟିରେ ଇମ୍ପ୍ରେସିଭ୍ ହେଇଯିବ ଏବଂ ଆପଣ ତାକୁ ଯାହା କହିବେ, ସେ ତତ୍କାଳ ଆପଣଙ୍କ କଥାରେ ହିଁ ରାଜି ହେବ। ଏହା ଚମତ୍କାର। ଆପଣ ଏହାକୁ ନିଜର ବ୍ୟକ୍ତିଗତ କ୍ଷେତ୍ରରେ ଅନୁଭୂତି ଆଣିଲେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ସାମାନ୍ୟ ଏଇ ଦୁଇ ଗୋଟି ଜିନିଷର ମିଶ୍ରଣ ଏବଂ ଏହାର ତିଳକର ବ୍ୟବହାର କିଭଳି ଆପଣଙ୍କୁ ସର୍ବକ୍ଷେତ୍ରରେ ସୁଫଳତା ପ୍ରଦାନ କରିଥାଏ। ଯଦି ଆପଣମାନେ ଏହାକୁ ତିଳକ ବ୍ୟବହାର କରିପାରିବେ ନାହିଁ, କାରଣ ବହୁତ ଲୋକ ଅଛନ୍ତି ଯେଉଁମାନେ କି ତିଳକ ବ୍ୟବହାର କରନ୍ତି ନାହିଁ, ତେବେ ଆପଣ ସେ କ୍ଷେତ୍ରରେ ନିଜର ଗଳାରେ ମଧ୍ୟ ଟୋପାଟିଏ ଲଗେଇ ଦେଇକି ଯିବେ। ଯଦି ଗଳାରେ ମଧ୍ୟ ଆପଣ ନ ଲଗେଇକି ଯାଇପାରନ୍ତି, ତେବେ ଆପଣଙ୍କର ମଥା ଉପର କେଶ ତଳେ ଆପଣ ସାମାନ୍ୟ ବିନ୍ଦୁଟିଏ ମାରିଦେବେ, ଯାହାକି ବାହାରକୁ ଦେଖାଯିବନି ଆପଣ ସେଠି ଗୋଟେ ବିନ୍ଦୁ ମାରିଛନ୍ତି। ଏଇଭଳି ଭାବରେ ଆପଣ ଏହାକୁ ଲୁକାୟିତ ଭାବରେ ମଧ୍ୟ କେଶ ତଳେ ମଥା ଉପରେ ଲଗେଇକି ଯିବେ। କିଛି ଏ ବାବଦ କେହି ଦେଖିପାରିବେ ନାହିଁ ଏବଂ ଆପଣଙ୍କର ଏହାର ତନ୍ତ୍ରୋକ୍ତ ଶକ୍ତିର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିବ। ଯିଏ ମଧ୍ୟ ଆପଣଙ୍କ ସଂସ୍ପର୍ଶରେ ଆସିବ, ଆପଣଙ୍କ ଦ୍ୱାରା ପ୍ରଭାବିତ ହେବ ଏବଂ ଆପଣଙ୍କ ସେ କାର୍ଯ୍ୟଟି ମଧ୍ୟ ସୁରୁଖୁରୁରେ ସମ୍ପାଦିତ ହେବ। ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ଏହି ଦୁଇଟି ଜିନିଷ ଭିତରୁ ତ ଆପଣ ଖଣ୍ଡ ହଳଦୀ ଶୀଘ୍ର ପାଇଯିବେ। ବାକି ଯେଉଁ ରହିଲା ପାନ ଗଛର ଚେର, ତାକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଯେଉଁ ଜାଗା ମୁଁ ଆପଣଙ୍କୁ ଭିଡ଼ିଓ ଭିତରେ ବର୍ଣ୍ଣିତ କରିଛି, ସେଇ ସେଇ ଜାଗାରେ ଏହାକୁ ସନ୍ଧାନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ପାନ ଗଛର ଚେରଟିକୁ ପାଇଯିବେ ଏବଂ ଏହାକୁ ବ୍ୟବହାର କରିକିରି କିଭଳି ସୁଫଳତା ଲାଭ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ତ ଲେଖିବେ। ତା ସାଙ୍ଗରେ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳିକି ଏହି ସହଜ ଜିନିଷର ସମସ୍ତେ ବ୍ୟବହାର କରିକିରି ତାଙ୍କ ମୁଖରେ ଯେଉଁ ହସ ଟିକକ ଫୁଟିବ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀଙ୍କର ଗଭୀର କରୁଣା ପ୍ରାପ୍ତ ହେବା ପାଇଁ।